ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। କାଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ କି ମୁଁ ମେକଅପ୍ର ବେସ୍ ତିଆରି କରିଥିଲି। ତ ଏଇଟାକୁ ମୁଁ ସେଥିଲାଗି ସ୍ପିଡ଼ରେ କରିଛି, କାରଣ ଆପଣମାନେ ଟିକେ ପୂର୍ବ ଭିଡ଼ିଓଟା ଦେଖିଲା ପରେ ଜାଣିଯିବେ ବେସ୍ ମେକଅପ୍ଟା। ତ ଆଜି ଆପଣମାନଙ୍କ ସହିତ ମୁଁ ବେସ୍ ମେକଅପ୍ ପରେ ହିଁ ଯେଉଁ ମେକଅପ୍ଟା ଆମେ କରୁଛେ, ବ୍ଲସର୍ ହେରିକା ଲଗାଉଛେ, ତ ନେକ୍ସଟ ଷ୍ଟେପ୍ଟା ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଜଣେଇବି ବୋଲି। ଇଏ ଥିଲା ବେସ୍ ମେକଅପ୍। ବେସ୍ ମେକଅପ୍ ପରେ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ନାଇକାର ଗୋଟେ ବ୍ଲସର୍। ଏଇଟା ହେଉଛି ପାଉଡ଼ର ବାଲା ବ୍ଲସର୍। ତ ଏଠି ମୁଁ ପାଉଡ଼ର ବାଲା ବ୍ଲସର୍କୁ ଗୋଟେ ବ୍ରସ୍ରେ ଲଗାଉଛି। ଏଇଟା ଆକ୍ଚୁଆଲି ବ୍ଲସର୍ ବାଲା ବ୍ରସ୍, ଆପଣମାନଙ୍କୁ ଏମିତି ମିଳିଯିବ ବ୍ରସ୍। ଯଦି ବ୍ରସ୍ର ପୁରାପୁରି ଲିଙ୍କ୍ ଚାହୁଁଛନ୍ତି, ମୋତେ କହିଲେ ମୁଁ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଏଠି ମୁଁ ନେଇଯାଇଛି ନାଇକାର ବ୍ଲସର୍। ବ୍ଲସର୍ ପରେ ମୁଁ ନେଇଯାଇଛି ସୁଇସ୍ ବ୍ୟୁଟିର ଗୋଟେ ହାଇଲାଇଟର୍। ଦେଖନ୍ତୁ, ଏଠି ତିନିଟା ସେଡ଼୍ରେ ଅଛି। ତ ଆପଣମାନଙ୍କ ହିସାବରେ ଆପଣମାନେ ଯେଉଁଟା ଲଗେଇ ପାରିବେ। ଜଷ୍ଟ ଟିକେ ମୁଁ ଏବେ ନୋଜ୍ର ଇଏରେ ଲଗେଇ ଦେଉଛି, ଜଷ୍ଟ ଟିକେ ହାଇଲାଇଟ୍ ପାଇଁ। ବେଶୀ ଲଗେଇଲେ ଅଡ଼୍ ଲାଗେ, ସେଥିଲାଗି ସବୁ ଜିନିଷ ଆପଣମାନେ ଅଳ୍ପ ଅଳ୍ପ ଲଗାନ୍ତୁ, ଟିକେ ରିଅଲ୍ ଲାଗିବ ମେକଅପ୍। ନହେଲେ ବହୁତ ହି ମେଞ୍ଚେ ମେଞ୍ଚେ ଲଗେଇଦେଲେ ବହୁତ ହି ଅଡ଼୍ ଲାଗେ, ଭଲ ଲାଗେନି। ସେଥିଲାଗି ସବୁ ଜିନିଷ ଟିକେ ଟିକେ ଅଳ୍ପ ଅଳ୍ପ ହିଁ ଲଗେଇବେ। ତାକୁ ଲଗେଇଲା ପରେ ମୁଁ ନେଇଯାଇଛି ଏଠି ସୁଇସ୍ ବ୍ୟୁଟିର I shadow palette. ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍, ଶସ୍ତା ପ୍ରାଇସ୍ରେ ଆପଣମାନେ ପାଇଯିବେ ଏଗୁଡ଼ାକ ସବୁ ମେକଅପ୍ ପ୍ରଡ଼କ୍ଟ ଗୁଡ଼ାକ। ବାସ୍, ମୁଁ ଏଠି ବ୍ରସ୍ ୟୁଜ୍ କରିନି, ହାତରେ ହିଁ ଟିକେ ନେଇଯାଇଛି, କାରଣ ମୋତେ ବହୁତ ସାରା ଆଇସାଡ଼ୋ ଲଗେଇବାକୁ ପସନ୍ଦ ଲାଗେନି। ସେଥିଲାଗି ମୁଁ ଜଷ୍ଟ ଟିକେ ଫିଙ୍ଗରରେ ହିଁ ଟିକେ ଟିକେ ଜଷ୍ଟ ନେଇକି ଜଷ୍ଟ ହାଲକେଇକି ଟିକେ ଲଗାଉଛି। ଆପଣମାନେ ଚାହିଁଲେ ବ୍ରସ୍ ଲଗେଇ ପାରିବେ, ଏମିତି ହାତରେ ବି ଲଗେଇ ପାରିବେ। ବାସ୍, ଟିକେ ଟିକେ ହିଁ ଲଗାନ୍ତୁ, ନହେଲେ ଅଜିବ ଲାଗେ ମେକଅପ୍ଟା, ବହୁତ ହିଁ ହେଭି ହେଭି ଲାଗେ। ହେଭି ମେକଅପ୍ ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ଏମିତିକା ହାଲକା ହାତରେ ଲଗେଇବେ। ନେକ୍ସଟ ଏଠି ମୁଁ ନେଇଯାଇଛି ପିଏସିର ଗୋଟେ ଆଇବ୍ରୋ ପ୍ୟାଲେଟ୍, ଯେଉଁଟାକି ପାଉଡ଼ର ବାଲା ଗୋଟେ ପ୍ୟାଲେଟ୍ଟେ, ଆଇବ୍ରୋ ପ୍ୟାଲେଟ୍। ଏଇଟା ବି ଅନଲାଇନ୍ ଆପଣମାନଙ୍କୁ ମିଳିଯିବ। ସବୁର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଏଇଟା ବହୁତ ହି ନ୍ୟାଚୁରାଲ୍, ରିଅଲ୍ ଲାଗେ। ଆଇବ୍ରୋଟାକୁ କେବେ ବି ପେନସିଲ୍ ଏମିତି ଗାରେଇ ଦିଅନ୍ତୁନି, ବହୁତ ହିଁ ଅଡ଼୍ ଲାଗେ, ଯେମିତି ଲାଗେ ମୁହଁରେ ଆଣି କ'ଣ ଗୋଟେ ବୋଳି ଦେଇଛନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ଆଇବ୍ରୋକୁ ନ୍ୟାଚୁରାଲ୍, ନର୍ମାଲ୍ ରଖିବା ପାଇଁ, ଯେମିତି ରିଅଲ୍ ଲାଗିବ, ଯେମିତି ଲାଗିବ କିଛି ଲଗେଇ ନାହାନ୍ତି ଆଇବ୍ରୋରେ, ସେଇଭଳିଆ ଚେଷ୍ଟା କରନ୍ତୁ। ଏମିତି ପାଉଡ଼ର ବାଲା ଲଗାନ୍ତୁ ଆଇବ୍ରୋ ପ୍ୟାଲେଟ୍ରୁ। ତାପରେ ଏଠି ମୁଁ ଗୋଟେ ଲୋକାଲ୍ ବ୍ରାଣ୍ଡ ହିଁ ଲଗେଇଛି ଲିପଷ୍ଟିକ୍। ଆର କିଛି ବ୍ରାଣ୍ଡ ହିଁ ନାହିଁ, ନେମ୍ ହିଁ ନାହିଁ, ଲିଭି ଯାଇଛି। ବାସ୍, ମୋତେ ଏଇ କଲର୍ଟା ଟିକେ ଭଲ ଲାଗେ ବୋଲି ମୁଁ ଲଗେଇଛି। ୟାର ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି ନାହିଁ, ଏଇଟା ଯେହେତୁ ମୁଁ ବାହାରୁ ହିଁ ଅଫଲାଇନ୍ ହିଁ ପରଚେଜ୍ କରିଛି। ବହୁତ ହି ସୁନ୍ଦର କଲର୍ଟା, ସେଥିଲାଗି ଏଇଟା ମୁଁ ଲଗେଇଥିଲି ଟିକେ ଲିପଷ୍ଟିକ୍। ବାସ୍, ଲିପଷ୍ଟିକ୍ ଲଗେଇଲା ପରେ ମୁଁ ନେଇଯାଇଛି ମେବଲିନ୍ର କୋଲୋସାଲ୍ କାଜଲ, ଯେଉଁଟାକି ବହୁତ ହିଁ ଶସ୍ତା ଆଉ ଭଲ ବି ରହେ। ଯଦି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ କାଜଲ ଖୋଜୁଛନ୍ତି, ତାହେଲେ ଡେଫିନେଟଲି ମେବଲିନ୍ର ୟେଲୋ ବାଲା କୋଲୋସାଲ୍ କାଜଲକୁ ୟୁଜ୍ କରନ୍ତୁ, ବହୁତ ହିଁ ଭଲ ଆଉ ରେଗୁଲାର ୟୁଜ୍ ପାଇଁ ବି ବହୁତ ହିଁ ବଢ଼ିଆ। ବାସ୍, ଏତିକି ଥିଲା ମେକଅପ୍ ପ୍ରୋସେସ୍। କେମିତି ଲାଗିଲା ଆପଣମାନଙ୍କୁ ମୋର ଫାଇନାଲ୍ ଲୁକ୍? ବହୁତ ହିଁ ସିମ୍ପଲ୍ ଲାଗୁଛି ନା? ବହୁତ ହିଁ ଏଲିଗେଣ୍ଟ ବି ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନେ ବଡ଼ ବଡ଼ ଇୟରିଂ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, ସବୁଥିରେ ମେକଅପ୍ଟା ବହୁତ ହିଁ ସୁଟ୍ କରିବ। ବହୁତ ହିଁ ରିଅଲ୍ ଲାଗୁଛି ନା? ବହୁତ ହିଁ ନ୍ୟାଚୁରାଲ୍ ଲାଗୁଛି ନା? ଆପଣମାନେ ନିଜେ କମେଣ୍ଟରେ ମୋତେ ଜଣେଇବେ ମେକଅପ୍ କେମିତି କ'ଣ ଲାଗୁଛି। ଯଦି ଆହୁରି ହେଭି ମେକଅପ୍ ଦରକାର, ତାହେଲେ ଡେଫିନେଟଲି ମୋତେ କହିବେ, ମୁଁ କମେଣ୍ଟ ସେକ୍ସନରେ ଜଣେଇବି। ଯଦି ଆହୁରି ହାଲକା ମେକଅପ୍ ବି ଆପଣମାନଙ୍କୁ ଦରକାର, ତାହେଲେ ମୋତେ କହିବେ, ମୁଁ ଆହୁରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। କେମିତି ଲାଗିଲା ବାସ୍ ମେକଅପ୍ ମୋତେ କମେଣ୍ଟରେ ଜଣାନ୍ତୁ। କ'ଣ କ'ଣ ଆଉ ସବୁ ଆପଣମାନଙ୍କୁ ଦରକାର ଭିଡ଼ିଓ ଆଗକୁ ମୋତେ କହିଲେ ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ବାସ୍, ମୋତେ କେମିତି ଲାଗିଲା ମେକଅପ୍ କୁହନ୍ତୁ। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ ସାଙ୍ଗମାନେ।